କାମ କରୁଥିବା ଯାଜପୁର ସୁକିନ୍ଦା ବ୍ଲକ କଂସ ପଞ୍ଚାୟତ ପେଣ୍ଠସାହି ଗ୍ରାମର ଯୁବକ ଚନ୍ଦନ ଶୁଣ୍ଢିଙ୍କ ମୃତ୍ୟୁ ପରେ ତାଙ୍କ ମୃତଦେହ ଦୀର୍ଘ ସମୟ ଧରି ସେଠାକାର ଏକ ମେଡିକାଲରେ ପଡ଼ି ରହିଥିଲା। ପରେ ସୁକିନ୍ଦା ବିଧାୟକ ତଥା ରାଜ୍ୟ ସମବାୟ, ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ହସ୍ତକ୍ଷେପ ପରେ ମୃତଦେହକୁ ତାମିଲନାଡୁରୁ ନିଜ ଗାଁକୁ ଫେରାଇ ଆଣିବା ସମ୍ଭବ ହୋଇଛି। ସୂଚନା ଅନୁସାରେ, ଧନ ସିଂ ଶୁଣ୍ଢିଙ୍କ ସାନ ପୁଅ ଚନ୍ଦନ ଗତ ଏକ ବର୍ଷ ଧରି ନିଜ ଗ୍ରାମର ଦୁଇ ସାଙ୍ଗଙ୍କ ସହ ତାମିଲନାଡୁର ଏକ ପୋଷାକ ତିଆରି କମ୍ପାନୀରେ କାର୍ଯ୍ୟ କରୁଥିଲେ। ଅସୁସ୍ଥ ହେବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଅଗଷ୍ଟ 31 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। ଚନ୍ଦନଙ୍କ ପିତା ଧନ ସିଂ ଶୁଣ୍ଢି ଆର୍ଥିକ ଭାବେ ଅତ୍ୟନ୍ତ ଦୁର୍ବଳ ଥିବାରୁ ତାମିଲନାଡୁରୁ ପୁଅର ମୃତଦେହ ଆଣିବା ସମ୍ଭବ ହେଉନଥିଲା। ଏ ଖବର ପାଇ ମନ୍ତ୍ରୀ ତୁରନ୍ତ ତାମିଲନାଡୁ ପ୍ରଶାସନ ସହ ଯୋଗାଯୋଗ କରି ମୃତଦେହକୁ ଓଡ଼ିଶାକୁ ଆଣିବା ପାଇଁ ଆବଶ୍ୟକ ସମସ୍ତ ବ୍ୟବସ୍ଥା କରିଥିଲେ। ବୁଧବାର ରାତିରେ ମୃତଦେହ ପେଣ୍ଠସାହି ଗ୍ରାମରେ ପହଞ୍ଚିବା ପରେ ମନ୍ତ୍ରୀ ସେଠାରେ ପହଞ୍ଚି ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଜଣାଇଥିଲେ। ସେ ଶେଷକୃତ୍ୟ କାର୍ଯ୍ୟରେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ସମୟରେ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନର ସଭାପତି ସବ୍ୟସାଚୀ ବଳ ସାମନ୍ତ, କାର୍ଯ୍ୟକାରୀ ସଭାପତି ନାରାୟଣ ଚନ୍ଦ୍ର ଧୀର, ସାଧାରଣ ସମ୍ପାଦକ ଅମଳେନ୍ଦୁ ବେହେରା, ସୁଧାଂଶୁ ଭଞ୍ଜ, ପ୍ରତାପ ଚନ୍ଦ୍ର ଧୀର, ମାନସ ମହାନ୍ତି, ଚିରଞ୍ଜୀବୀ ବେହୁରା ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report.